ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ପିଜା ରେସିପି ନେଇକି ଆସିଛି। ଅତି ସହଜରେ ଆମେ ଘରେ ବନେଇ ପାରିବା। ମାତ୍ର 5 ମିନିଟ୍ରେ ପିଜା ବନେଇକି ଆପଣଙ୍କର ରେଡ଼ି ହେଇଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଏହିପରି ଇନଷ୍ଟାଣ୍ଟ ପିଜା ଆମେ ଅତି ସହଜରେ ଘରେ କିପରି ବନେଇ ପାରିବା, ସ୍ୱାଦିଷ୍ଟ ଏବଂ ପୁରା ବଜାର ପରି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ପିଜା ବନେଇବା ପାଇଁ ମୁଁ ଗୋଟେ ବେସ୍ ନେଇଛି। ପିଜା ବେସ୍ ଅତି ସହଜରେ ଆପଣଙ୍କୁ ମାର୍କେଟରେ ମିଳିଯିବ, ବିଲକୁଲ କଷ୍ଟ ନାହିଁ। ସବୁ ସବୁ ଭେରାଇଟି ଷ୍ଟୋରରେ ପିଜାର ବେସ୍ ମିଳିଯାଉଛି। ତ ଏଇଠି ମୁଁ କିଛି ଭେଜିସ୍ ନେଇଛି। ଏଇଠି ମୁଁ ନେଇଛି କ୍ୟାପ୍ସିକମ୍, ଟମାଟର ଆଉ ପିଆଜ ନେଇଛି। ତ ପ୍ରଥମେ ଆମେ କ'ଣ କରିବା? ଏଠି 2 ବଡ଼ ଟେବୁଲ୍ ସ୍ପୁନ୍ ପିଜା ସସ୍ ଦେଇଦେବା। ପିଜା ସସ୍କୁ ଦେଇକି ୟାକୁ ଭଲସେ ଏପରି ଭାବରେ ସ୍ପ୍ରେଡ୍ କରିନେବା। 2 ବଡ଼ ଟେବୁଲ୍ ସ୍ପୁନ୍ ପିଜା ସସ୍ ଦେବେ, ଯାହାଦ୍ୱାରା କି ପିଜାର ଟେଷ୍ଟ ବହୁତ ହି ଭଲ ଲାଗିବ। ତାପରେ କ'ଣ କରିବା? ଏଠି ମୁଁ 2 ବଡ଼ ଟେବୁଲ୍ ସ୍ପୁନ୍ ମାୟୋନିଜ୍ ଦେଇଦେଉଛି। ମୁଁ ଏଇଠି ଏଗ୍ଲେସ୍ ମାୟୋନିଜ୍ ନେଇଛି। ଯଦି ଆପଣଙ୍କ ପାଖରେ ମାୟୋନିଜ୍ ନାହିଁ, ତାହେଲେ କିଛି ଟେନସନ୍ ନାହିଁ, ୟାକୁ ସ୍କିପ୍ କରିବାରେ ଖାଲି ପିଜା ସସ୍ ଦେଇକି ଆପଣ ବନେଇ ପାରିବେ। ଏଠି ମାୟୋନିଜ୍କୁ ଦେଇକି ଭଲସେ ଏହିପରି ଭାବରେ ମୁଁ ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି। ତାପରେ କ'ଣ କରିବା? ଏଠି ଅରିଗାନୋ ଦେଇଦେଲି ମୁଁ ଗୋଟେ ଚୁଟକି, ଆଉ ଚିଲି ଫ୍ଲେକ୍ସ ଦେଇଦେଲି ଗୋଟେ ଚୁଟକି, ଆଉ ଗୋଲମରିଚ ଗୁଣ୍ଡ ଦେଇଦେଲି ଗୋଟେ ଚୁଟକି। ତାପରେ ମୁଁ ଏଠି କିଛି ଚିଜ୍କୁ ଗ୍ରେଟ୍ କରିକି ରଖିଛି। ପ୍ରଥମେ ଚିଜ୍ ଦେଇଦେଉଛି, ଯାହାଦ୍ୱାରା କି ପିଜାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ପିଜାର ମେନ୍ ବେସ୍ ହେଲା ଚିଜ୍। ଚିଜ୍ ବେଶୀ ଦେଲେ ପିଜା ବେଶୀ ଟେଷ୍ଟି ଲାଗିଥାଏ। ଏଠି ପିଆଜ ସଜେଇଦେଲି, କ୍ୟାପ୍ସିକମ୍କୁ ବି ମଧ୍ୟ ଏହିପରି ଭାବରେ ସଜେଇଦେଲି। ଆପଣଙ୍କ ପାଖରେ ରେଡ଼୍ କ୍ୟାପ୍ସିକମ୍ ଯଦି ବି ନାହିଁ, ସେଠି ଆମେ ଏଇଠି ଟମାଟର ୟୁଜ୍ କରିବା। ମୁଁ ଆପଣଙ୍କୁ ଏଇଠି ଟମାଟର ୟୁଜ୍ କରିକି ଦେଖାଉଛି, ବିଲକୁଲ ଟେଷ୍ଟ ସମାନ ରହିବ, କିଛି ଖରାପ ଫରକ ପଡ଼ିବନି। ଏଇଠି ମୁଁ ଏଇ ଟମାଟରକୁ ପୁରା ଦେଇଦେଲି ଛୋଟ ଛୋଟ ଖଣ୍ଡ କାଟିକି। ଆପଣ ଜଣଙ୍କ ପାଖରେ ଯଦି ପନିର ଅଛି, ଆ ଦେହରେ ପନିରକୁ ଛୋଟ ଛୋଟ ଖଣ୍ଡ କାଟିକି ଦେଇପାରିବେ, ଆହୁରି ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ମୁଁ ସବୁ ସଜେଇଦେଲି, ଦେଖିପାରୁଥିବେ ଆପଣମାନେ। ଏଇଠି ଚିଜ୍ ଦେଇଦେଲି ସ୍ଲାଇସ୍ କରି, ସ୍ଲାଇସ୍ ଚିଜ୍ ମୁଁ ଏଇଠି ଦେଇଛି। ଚିଜ୍ ଦେଇଦେଲି ଖଣ୍ଡ ଖଣ୍ଡ କରିକି। ତାପରେ କ'ଣ କରିବା? ତାପରେ ଅରିଗାନୋ, ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଟିକେ ଟିକେ ଦେଇଦେବା। ଦେଇ ଦେଇ ସାରିଲା ପରେ କ'ଣ କରିବା ଆମେ ୟାକୁ? ଏଇଠି ଗୋଟେ ମୁଁ ପ୍ୟାନ୍ରେ ହିଁ ବନେଇକି ଦେଖାଉଛି ଆପଣଙ୍କୁ। ପୁରା 3 ମିନିଟ୍ରେ ପିଜାଟା ପୁରା ବେକ୍ ହେଇଯିବ। ବେଶୀ ସମୟ ବନେଇବେନି। ଫ୍ରାଏ ପ୍ୟାନ୍ରେ ଯଦି ବନାଉଛନ୍ତି, 2ରୁ 3 ମିନିଟ୍ ବସେଇବେ, ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ, ମୁଁ ଏଇଠି ଫ୍ରାଏ ପ୍ୟାନ୍ ୟୁଜ୍ କରୁଛି, ନନଷ୍ଟିକ୍ର ଫ୍ରାଏ ପ୍ୟାନ୍। ଏଇଠି ମୁଁ ପିଜାର ବେସ୍ଟାକୁ ଦେଇଦେଲି। ମାତ୍ର 3 ମିନିଟ୍ ଆକୁ ବେକ୍ ହେବା ପାଇଁ ଲାଗିବ ହେଲା ପିଜା ବନେଇବା ପାଇଁ। ଏଠି କଭର୍ କରିଦେଉଛି। 3 ମିନିଟ୍ ପରେ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଚିଜ୍ ଗୁଡ଼ା ମେଲ୍ଟ ହେଇଯାଇଛି ଆଉ ଆମର ପିଜା ବି ପ୍ରସ୍ତୁତ ହେଇଗଲା। 2ରୁ 3 ମିନିଟ୍ ଲାଗିଲା ପିଜା ବନେଇବା ପାଇଁ। ଦେଖିପାରୁଥିବେ, ଗରମା ଗରମ ପିଜା ରେଡ଼ି ହେଇଯାଇଛି, ଇନଷ୍ଟାଣ୍ଟ ପିଜା। ତାକୁ ଆମେ କଟର ସାହାଯ୍ୟରେ କାଟି ନେବା। ଆମର ପିଜା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।